କହିଦେଲେ ବୋଲି କ'ଣ ହନିମୁନ୍ ଯିବା ସ୍ଥିର ହେଇଗଲାଣି ନା କ'ଣ?
ନାଇଁ ନାଇଁ ନାଇଁ, ମୋର ସେ କେଦାର ଉପରେ ଭରସା ନାହିଁ, ଆଉ ସେ ବୁଢ଼ା ଉପରେ ବି। ଆଉ ଗୋଟେ କଥା କହିବି, ମୋର ନା ତମ ଉପରେ ବି ଆଉ ଭରସା ନାହିଁ। ଦେଖ, ତମେ ମୋ ହିସାବ ପତ୍ର କରିଦିଅ, ଏଠୁ ମୁଁ ଚାଲିଲି। ଆଉ ଯଦି ତମେ ମୋ କଥା ନ ମାନ, ତାହେଲେ ଏବେ ମୁଁ ସବୁ ଘର ଲୋକଙ୍କୁ ଚିଲେଇ ଚିଲେଇକି ଏ କଥା କହିଦେବି। ଘଣ୍ଟେ ଘଣ୍ଟେ ଭିତରେ ମତେ ଘରୁ ବିଦା କରିବାର ବନ୍ଦୋବସ୍ତ କରିଦିଅ।
କ'ଣ ଇଏ? ତୁ ବ୍ୟାଗ୍ କାହିଁକି ପ୍ୟାକ୍ କରୁଛୁ?
ମାନେ ତମେ କିଛି ନ ଜାଣିଲା ଭଳିଆ ପଚାରୁଛ?
ଯାଇ, ମୋ କଥା ଟିକେ ଶୁଣ।
ନାଇଁ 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 ନାଇଁ, ମୋର ତମ କଥା ଶୁଣିବାର ନାହିଁ। ଦେଖ, ତମେ ମୋ ହିସାବ ପତ୍ର କରିଦିଅ, ମୁଁ ଏଠୁ ଚାଲିଯିବି। ତମେ ମୋତେ ଧୋକା ଦବ, ତାପରେ ଆହୁରି କହିବ କ'ଣ ନା ମୋ କଥା ଶୁଣ।
ମୁଁ ତତେ ଧୋକା ଦେଇଛି? ଆଚ୍ଛା, କ'ଣ ଧୋକା ଦେଲି?
ଆରେ, ଆମ ଦି ଜଣଙ୍କ ଭିତରେ ଯାହା ଚୁକ୍ତି ହେଇଥିଲା, ସେଥିରେ ଏ ହନିମୁନ୍ କଥା କୁଆଡ଼ୁ ଆସିଲା?
ସେମାନଙ୍କୁ ପ୍ରାଇଭେସି ମିଳୁନି।
ତାହେଲେ?
ଏ ଚାରିଜଣଙ୍କୁ ହନିମୁନରେ ପଠେଇଦେ।
କାହିଁ, ତମେ ତ ମୋତେ ଆଗରୁ ଏ କଥା କହିନଥିଲ କି ଗୌରୀ କେଦାର ସହିତ ହନିମୁନ୍ ଯିବ। ଏ କଥା ତ ଆମେ ହେଇନଥିଲେ। ଆରେ, ଆମର କଥା ହେଇଥିଲା ମୁଁ ଏ ଘରକୁ ଆସିବି, କିନ୍ତୁ ହନିମୁନ୍ ଯିବା କଥା କି ଆଉ କୁଆଡ଼େ ଯିବା କଥା କାହିଁ ଆମେ ତ ହେଇନାହାନ୍ତି। ମତେ ଟିକେ କହିଲ, ଆମେ ଏ କଥା ହେଇଥିଲେ କି? କୁହ।
ତୁ ପାଗଳ ହେଇଯାଉଛୁ କି? ମୁଣ୍ଡରେ କିଛି ଆଘାତ ଲାଗିଛି କି? ଆରେ, ଏଭଳିଆ କ'ଣ କଥାବାର୍ତ୍ତା କରୁଛୁ? Stupid girl.
ଏଇ, ଏ ଇଂରାଜୀରେ ଗାଳି ମତେ ଦବୁନି।
ଆରେ, ମୁଁ ବି ଜାଣିନଥିଲି ଯେ ଡାଡି ଏମିତି କୋଉ ହନିମୁନ୍ ପ୍ଲାନ୍ କରିବେ। ତା ଛଡ଼ା ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ ସେ ପିୟୁଷ ସାଙ୍ଗରେ ହନିମୁନ୍ରେ ଯିବାରେ। ତେଣୁ ଯେମିତି ବି ହଉ ମୁଁ ଏ ପ୍ଲାନ୍ କ୍ୟାନସଲ୍ କରିଦେବି।
ଭରସା କ'ଣ? ଆରେ, ତମେ ଯଦି ଏ ପ୍ଲାନ୍ଟା କ୍ୟାନସଲ୍ ନ କରେଇ ପାରିଲ, ମତେ ତ ସେ କେଦାର ସାଙ୍ଗରେ କୀର୍ତ୍ତନ କରିବାକୁ ପଡ଼ିବ ନା। ନାଇଁ ରେ ବାବା, ନାଇଁ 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 ନାଇଁ, ମୋ ଦ୍ୱାରା ଏସବୁ କାମ ହେଇପାରିବନି, ମୁଁ ଏସବୁ ପାରିବିନି। ଦେଖ, ତମେ ମୋ ପଇସା ଦେଇଦିଅ, ମୁଁ ଏଠୁ ଚାଲିଲି, ମୁଁ ଏଠି ରହିପାରିବିନି।
ସେ ଭୂତ ନାଇଁ। ଓ ମା ଗୋ, ମାଲୋ, ମୋ ପେଟରେ ଏବେ ଟିକେ ଦାନା ପଡ଼ିଲା। ଏ ଭୂତ ଡରରେ ତ ମୁଁ ଟିକେ ଖାଇ ବି ପାରୁନଥିଲି। ଲୁଚି ଛପି ମତେ ଏମିତି ଖାଇବାକୁ ପଡୁଛି ମୋରି ଘରେ ଲୁଚି ଛପି। ବୀଣା, ତୁ ସତରେ ଝଡ଼ି ଗଲୁଣି ରେ, ପୁରା ସଜନା ଡାଙ୍ଗ ଭଳିଆ ହେଇଗଲୁଣି, ପୁରା ବାଉଁଶ କଣି ଭଳିଆ ହେଇଗଲୁଣି। ମୁଁ ଖାଇଦିଅ, ମତେ ବହୁତ ଭୋକ କରୁଛି, ନହେଲେ ଭୂତ ପଳେଇ ଆସିବ, ମୁଁ ଆଉ ଖାଇପାରିବିନି। ହେ ଛାଡ଼ ମ, କାହା କଥା କଣ କହିବି, ମତେ ତ କେହି ବି ବିଶ୍ୱାସ କରୁନାହାନ୍ତି। ଆରେ କେହି କଥା ତ ଛାଡ଼, ମୋ ନିଜ ସ୍ୱାମୀ ଚନ୍ଦୁଲୁ ବି ବିଶ୍ୱାସ କରୁନାହାନ୍ତି।
ଆଚ୍ଛା, ତମେ ମୋ ପଇସା ଦବ ନା ମୁଁ ଏ କଥା ସମସ୍ତଙ୍କୁ କହିଦେବି?
କୋଉ ପଇସା?
ମାନେ? ଆରେ, ମୁଁ ତମକୁ ଏତେ ହେଲ୍ପ କଲି, ସେଇ ପଇସା। କୋଉ ପଇସା କ'ଣ ପଚାରୁଛ ମା?
କ'ଣ ତୁ ମତେ ହେଲ୍ପ କଲୁ? ଆଚ୍ଛା କହିଲୁ, ତୁ ମତେ କ'ଣ ହେଲ୍ପ କରିଛୁ? ବାଇ ଦ we, ଆମର ଚୁକ୍ତି କ'ଣ ହେଇଥିଲା? ତୁ ସେ ଗୌରୀ ବିରୁଦ୍ଧରେ କେଦାରଙ୍କ ମନରେ ଘୃଣା ଭାବ ଜନ୍ମେଇକି ଯିବୁ ଆଉ ପରିବାରର ସମସ୍ତଙ୍କ ସମ୍ପର୍କ ଖରାପ କରିକି ଯିବୁ ଆଉ ସେ ସୁରଜ ସାନ ବାପାଙ୍କ ପରିବାରକୁ ଏଇ ଘରୁ ବାହାର କରିକି ଯିବୁ, ରାଇଟ୍? ତୁ ମୋର ଗୋଟେ ବି କାମ କରିଛୁ? ହଁ, ଓଲଟି ମୁଁ ତୋର ଟ୍ରିଟମେଣ୍ଟ, ଟ୍ରେନିଂ, ଖାଇବା ପିଇବାର ସବୁ ମେଣ୍ଟେନାନ୍ସର ଖର୍ଚ୍ଚ ଉଠେଇଛି। ତୋତେ ପୋଲିସଙ୍କ ହାତରୁ ବଞ୍ଚେଇଲି, ଗୁଣ୍ଡାଙ୍କ କବଳରୁ ବି ବଞ୍ଚେଇଲି। ଏସବୁରେ ମୋର ଲକ୍ଷାଧିକ ପଇସା ଖର୍ଚ୍ଚ ହେଲା। ତେଣୁ ତୋତେ ଯଦି ଯିବାର ଅଛି, ଆଗେ ମୋ ପଇସା ଦେଇକି ଯା।
ଠିକ ଅଛି, ମୁଁ ତ ଏଇଠୁ ଯିବି, ତମେ ମୋ ପଇସା ଦିଅ କି ନ ଦିଅ, କିନ୍ତୁ ମୁଁ ବି ତମ କଥା ଏଠି ସମସ୍ତଙ୍କୁ ଜଣେଇକି ଯିବି। କିନ୍ତୁ ମୁଁ ଏଠି ରହିବିନି।
ଓକେ ଫାଇନ୍, ମୁଁ ବି ତୋ ବିଷୟରେ ପୋଲିସକୁ ଜଣେଇଦେବି। ନହେଲେ ଆଉ ଗୋଟେ କାମ କରୁଛି, ତୁ ମୋତେ ରଘୁର ଆଡ୍ରେସ୍ ଦେଇଛୁ ନା, ମୁଁ ତାକୁ ତୋ ଖବର ଦେଇଦେଉଛି, ସିଏ ତତେ ଏଠି ଆସି ନେଇଯିବ।
ଏଇ ର ର ର ର ବୀଣା, କିଏ ତୋ କଥା ମାନିବ? ସେ କଜିଆ କରଣୀ ଫେରଣ୍ଡା ମୁହିଁ ମାଧବୀ? ନାଇଁ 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 ନାଇଁ, ର ରେ, ସେ ଶାଶୁ ମା, ନାଇଁ ନାଇଁ ନାଇଁ, ସରି ସରି, ଜମା ବି ନୁହଁ, ସିଏ ମାନିବେନି। ବଡ଼ ମା, ନା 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 ନା, ଜମା ବି ନୁହଁ। ପିଇସି ମା, ସିଏ ତ ଜମା ବି ନୁହଁ। ଏଇ ନା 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 ନା, ପିଇସି ମା, ପିଇସି ମା ମୋ କଥା ଶୁଣିବେ। ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ତାଙ୍କୁ ନିଶ୍ଚୟ ଶୁଣେଇବି। ଆଉ ଦି ଗୁଣ୍ଡା ଖାଇଦିଏ। ଏ ନା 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 ନା, ସିଆଡ଼େ ଧୋଇଲେ ବେଶୀ ଡେରି ହେଇଯିବ, ଏଇଠି ଧୋଇ ପକାଏ। ପିଇସି ମା, ପିଇସି ମା, ପିଇସି ମା।
କ'ଣ ହେଲା?
ପିଇସି ମା, ମୁଁ ନିଜ ଆଖିରେ ଦେଖିଛି ପରା। ଆପଣଙ୍କର ମନେ ଅଛି ଯୋଉ କାବ୍ୟା ଦିଦିଙ୍କର ମଙ୍ଗୁଳି ଦିନ ଦି ଦିଟା ଗୌରୀ ଦିଦି ଥିଲେ? ତାଙ୍କ ଭିତରୁ ଯୋଉ ଭୂତଟା ଥିଲା, ସିଏ ହଉଛି ଇଏ ଯିଏ ଘରେ ଅଛି।
ଆଚ୍ଛା, ମୁଁ ତ ଶୁଣିଛି ଯୋଉ ଭୂତ ଯାହା ସାମ୍ନାକୁ ଆସିବାକୁ ଇଚ୍ଛା କରେ ତାରି ସାମ୍ନାକୁ ଆସେ। ଆରେ, ସେ ଭୂତ ତ ସମସ୍ତଙ୍କୁ ଦିଶୁଛି।
ପିଇସି ମା, ଇଏ ଆଜିକାଲିକା ମଡର୍ଣ୍ଣ ଯୁଗର ସଡନ ଭୂତ। ଇଏ ସମସ୍ତଙ୍କୁ ଦେଖାଯାଏ, ହେଲେ କେହି ବି ଧରି ପାରନ୍ତିନି। ହଁ, 2024 ହେଲାଣି, ଭୂତଙ୍କର ଟେକ୍ନୋଲୋଜି ବି ତ ଆଗକୁ ଯିବନି। କଣ ସେଇ ମାନ୍ଧାତା ଅମଳରେ ଥିବ ନା କଣ?
ଆଚ୍ଛା, ତୁ କେମିତି ଜାଣିଲୁ ସେ ଭୂତ ବୋଲି?
କାହିଁକି ନା ପିଇସି ମା, ଗୌରୀ ଦିଦି ମୋ ସହିତ ଏମିତି କରନ୍ତିନି। ଏ ଭୂତ ନା ମୋ ସାମ୍ନାରେ ଅଜବ ଅଜବ ପ୍ରକାରର ସବୁ କାଣ୍ଡ କରୁଛି। ବୋଧେ ନା ସେ ତାଙ୍କ ଭୂତ ଦୁନିଆରେ କଲେଜରେ ପାଠ ପଢିକି ଆସିଛି। ଆଉ ହଁ, କେମିତି କରୁଛି ଜାଣିଛନ୍ତି? ହାଏ ବୀଣା, ଏମିତି କହୁଛି। ଏମିତି ଗୌରୀ ଦିଦି କେବେ କୁହନ୍ତିନି ମତେ।
ଆଚ୍ଛା, ତାମାନେ ଗୋଟେ ଏଜୁକେଟେଡ୍ ଭୂତଟେ ଘର ଭିତରକୁ ପଶି ଆସିଛି, ନାଇଁ?
ହଁ ହଁ, ଠିକ ଠିକ ଠିକ।
ବୁଝିଲୁ, ଏ ଫାଲତୁ କଥା ଶୁଣେଇବା ପାଇଁ ମତେ ଡାକି ମୋର ଦ୍ୱିପହର ନିଦଟାକୁ ଭାଙ୍ଗିଦେଲୁ। ତୁ ଗଲୁ ଏଠୁ, ଯା।
ନା ନା ନା, ପିଇସି ମା, ପିଇସି ମା, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୋ ପାଖରେ ପ୍ରମାଣ ଅଛି। ହଁ, ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦଉଛି, ଚାଲୁନାହାନ୍ତି।
ଏଇ ଶୁଣୁ, ବେଶୀ ବକ୍ ବକ୍ କଲେ ମୁଁ ମାଧବୀକୁ ଡାକିଦେବି, କହିଦେଉଛି। ହଁ।
ନା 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 ନା, ପିଇସି ମା, ତାଙ୍କୁ ଡାକନ୍ତୁନି, ତାଙ୍କୁ ଡାକନ୍ତୁନି। ଏଇ ଗୌରୀ ଦିଦିଙ୍କର ଭୂତ କଣ, ଇଏ ତ ସବୁଠୁ ବଡ଼ ଭୂତ। ନା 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 ନା।
କ'ଣ ହେଇଛି ଦିଦି?
ଇଲୋ ମାଲୋ, शैतान का नाम लिया, शैतान हाजिर।
ଆରେ ଗୋଟେ ଏଜୁକେଟେଡ୍ ଭୂତ ଘର ଭିତରକୁ ପଶି ଆସିଛି ବୋଲି ବୀଣା କହୁଛି, ଆଉ ଗୌରୀ ରୂପରେ ଆସି ତାକୁ ହାଏ କହୁଛି ଆଉ ଦାନ୍ତ ନିଫୁଡୁଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି ତା ସାଙ୍ଗରେ, ଆଉ ଇଏ ଡରିକି ଛାନିଆ।
ଏଠି ପ୍ରକୃତ ଭୂତ ହଉଛୁ ତୁ, ଗୋଟେ ଜିଅନ୍ତା ଭୂତ। ଗୋଟେ ବୋହୂ ଘରର ଇଜ୍ଜତ, ଘରର ମାନ ସମ୍ମାନ, କିନ୍ତୁ ତୋ ପାଇଁ ଆମର ସବୁ ମାନ ସମ୍ମାନ ଯାଉଛି। ଲୋକ ଆମ ଉପରେ ହସୁଛନ୍ତି। ଆରେ ଆମକୁ ଲଜ୍ଜା ଲାଗୁଛି, ଆମ ମୁହଁ ତଳକୁ ହେଇଯାଉଛି, ତୁ ଜାଣିଛୁ ତ? ହଁ, ଆଉ କେତେ ଲଜ୍ଜିତ କରିବୁ ଆମକୁ? ହଁ, ଯା ଜାଡୁ ପଳା।
ମୋ ପାଖରେ ପ୍ରମାଣ ଅଛି, ହେଲା? ମୁଁ ଏଠୁ କୁଆଡ଼େ ବି ଯିବିନି। ହଁ, ମୁଁ ଏ ଟିକେ ଆଗରୁ ଦେଖିକି ଆସିଛି, ତାଙ୍କ ଦେହରେ ଦାଗ ନାହିଁ, କୋଉ ପୋଡ଼ା ଦାଗ ନା ଫାଗ କିଛି ବି ନାହିଁ। ଧେତେରିକା ବୀଣା, ଫଟୋ ଉଠେଇକି ରଖିଥିଲେ ଭଲ ହେଇଥାନ୍ତା। ମାନେ କେହି ବି ବିଶ୍ୱାସ କରୁନାହାନ୍ତି ତୋ କଥାକୁ। ଗୋଟେ କାମ କରନ୍ତୁ, ଆପଣ ଚାଲନ୍ତୁ ତାଙ୍କ ରୁମକୁ, ତାଙ୍କ ରୁମରେ ଯାଇକି ଦେଖିବେ, ଚାଲନ୍ତୁ। ନାଇଁ ମାନେ ଆପଣ ଚେକ୍ କଲେ ଜାଣିଯିବେ କ'ଣ ସତ କି ମିଛ, ଚାଲୁନାହାନ୍ତି।
ତାମାନେ ତୁ ଏବେ ଗୌରୀ ପାଖରେ ବି ଆମକୁ ଲଜ୍ଜିତ କରେଇବୁ, ଅପମାନିତ କରେଇବୁ? ବୀଣା, ବନ୍ଦ କର ଏସବୁ, ନହେଲେ ଦେବୀ ଗୋଟେ ବ୍ରହ୍ମ ଚାପଡ଼ା ଯେ ତୋ ମୁହଁ ଭାଙ୍ଗିଯିବ, ବୁଝିପାରିଲୁ? ଏକାଥରେ ତ ଭୂତ ନିଶା ଛାଡ଼ିଯିବ। ଯା ତୋ ରୁମକୁ ଯା।
ପିଇସି ମା, ଆପଣ ତ ଘରର ବଡ଼ ନା ମୁରବୀ, ଆପଣ ତ ସବୁ ବୁଝିପାରନ୍ତି, ସବୁ ଆଗ କଥା ଜାଣିପାରନ୍ତି। ଚାଲୁନାହାନ୍ତି ଥରେ ଚେକ୍ କରିଦେବ, ଚାଲୁନାହାନ୍ତି।
ମାଧବୀ, ଚାଲିଲୁ, ଥରୁଟେ ୟା ସାମ୍ନାରେ ସତ କ'ଣ ପ୍ରମାଣିତ କରିଦେବା, ଯେମିତି ୟାର ପାଗଳାମି ଏକାଥରକେ ଚାଲିଯିବ। ଚାଲ ଗୌରୀ ରୁମକୁ ଚାଲ।
ହଉ ଦିଦି, ଚାଲ।
ଚାମ।
ଦେଇ, ଦେଇ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଦେଇ, ଏମିତି କରନି। ମୁଁ ଯଦି ସେଠିକି ଯାଏ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ବହୁତ ବଡ଼ ସମସ୍ୟା ହେଇଯିବ।
ବାଇ ଦ we, ଏଠୁ ଯିବାର ଆଇଡ଼ିଆ I guess ତୋର ଥିଲା, ରାଇଟ୍?
ଦେଇ, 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 ଭୁଲ ହେଇଗଲା ମୋର। ଆରେ ମୁଁ ଏ ହନିମୁନ୍ କଥା ଶୁଣିକି ପୁରା ଟେନସନ୍ ହେଇଯାଇଥିଲି।
ଆରେ ମୁଁ ଅଛି ନା, don't worry. ମୁଁ ଏ ହନିମୁନ୍ ହବାକୁ ଦେବିନି।
ଦେଇ, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ଟିକେ ରଘୁ ଆଉ ମୋ ଘର ଲୋକଙ୍କୁ ଟିକେ ଦେଖା କରିନିଅ। ତାପରେ ମୁଁ ଯେ ଏଇଠି ରହିବି, ଆଉ କିଛି ବି କହିବିନି।
ହଉ ଠିକ୍ ଅଛି।
ଚଲନ୍ତୁ ଚଲନ୍ତୁ ଦେଖିବେ, ଚଲନ୍ତୁ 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 ଦେଖିବେ, ଚାଲନ୍ତୁ। ହଁ।
ଇଏ କ'ଣ, କୁଆଡ଼େ ଯିବାର ଅଛି ନା କ'ଣ?
ନାଇଁ ତ, ମୁଁ ଏମିତି ରୁମ୍ ସଜାଉଥିଲି।
ଏଇ ଅବସ୍ଥାରେ ତୋର କାମ କରିବା ଦରକାର କ'ଣ? ଦେଖ, ତୁ ଧଇଁ ସଇଁ ହେଇଗଲୁଣି, ଯା ରେଷ୍ଟ ନେ। ଚାଲୁ।
ଚେକ୍ କରନ୍ତୁ, ଚେକ୍ କରନ୍ତୁ, ତାପରେ ନେଇକି ଶୁଆଇବେ। ଚେକ୍ କରନ୍ତୁ ଆଗ।
ଇଏ କ'ଣ ଚେକ୍ କରିବାକୁ କହୁଛି?
ଆରେ ତୁ ସେ ପାଗେଳିଟା କଥା କାହିଁକି ଶୁଣୁଛୁ? ସେ କହୁଛି ଏ ଗୌରୀ ନୁହେଁ ଆଉ କିଏ।
ଠିକ କଥା, ମୁଁ ତ ସେଇ କଥା ହିଁ କହୁଛି। ଠିକ ମୋ କଥା ଧରି ପାରିଲେ।
ବୀଣା କହିବା କଥା ଯେ ୟା ଦେହରେ କୌଣସି ଦାଗ ନାହିଁ, ଇଏ ହେଉଛି ଗୌରୀର ଭୂତ।
ହଁ ପରା, ମୁଁ ନିଜ ଆଖିରେ ଦେଖିଛି, ମୋ ଆଖିରେ ଦେଖିଛି।
ଆରେ ଘା କଟା ଏସବୁ କିଛି ଦାଗ ନାହିଁ, ସେଥିପାଇଁ ପ୍ରମାଣ ଦେବା ପାଇଁ ଆମକୁ ଡାକିକି ଆଣିଛି।
ପିସିମା, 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 ଆରେ ସମୟ ନଷ୍ଟ କରନ୍ତୁନି, ଜଲ୍ଦି ଚେକ୍ କରନ୍ତୁ, ଚେକ୍ କରନ୍ତୁ। ଗୌରୀ ଦିଦି ନୁହନ୍ତି, ଇଏ ତାଙ୍କର ଭୂତ, କେତେବେଳେ ବି ଆଟାକ୍ କରିପାରନ୍ତି। ହଁ ମାଲୋ, ଦେଖୁଛନ୍ତି ତ କେମିତି ମୁହଁ ବାଟ ଫଁ ଫଁ କରିକି ଆବାଜ ବାହାରୁଛି। ହଁ।
ଗୌରୀ, ଆରେ ମା, ତୋର ସେ ଖଣ୍ଡିଆ କୋଉଠି ହେଇଥିଲା ମୋତେ ଟିକେ ଦେଖେଇଲୁ। ଏ ବୋକିର ବିଶ୍ୱାସ ହବ ଆଉ ସେ ଭୂତ ଭ୍ରମ ବି ଛାଡ଼ିଯିବ। ଦେଖେଇଦେଲୁ, ଦେଖେଇଦେଲୁ ମା। ଆରେ ଦେଖଉନୁ। ଗୌରୀ,
ଗୌରୀ, ଆରେ ଏଇଟା ହଉଛି ମୌକା, ଏଇଟା ମୌକା, ଚେକ୍ କରନ୍ତୁ, ଚେକ୍ କର। ଆପଣ କୁଆଡ଼େ ପଳେଇ
କ'ଣ ହଉଛି? ହଁ, ଅଧିକ ବକୁଛୁ। ଚାଲ ଚାଲ ଏଠୁ, ଆସ।
ଆରେ ମା, ଭୂତ, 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 ଭୂତ।
ଇଏ ଏତେ ବେମାର ଅଛନ୍ତି, ଅଥଚ ଆପଣମାନଙ୍କ ଭିତରୁ କାହାକୁ ଏକଥା ଜଣା ନାହିଁ।
ତାଙ୍କର ଆଉ କ'ଣ ହେଇଛି ଡକ୍ଟର? ହଁ, ଅନଫର୍ଚୁନେଟଲି ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆଘାତ ପାଇଥିଲେ ଆଉ ସେଇଥିପାଇଁ ସେ ଦୁର୍ବଳ ହେଇପଡ଼ିଥିଲେ, ବାସ୍।
ଇଏ ମାତ୍ର ଏତିକି କଥା ନୁହେଁ କେଦାର, ସେ ସିରିୟସଲି ଇଲ୍ ଅଛନ୍ତି। ତାଙ୍କ ଅବସ୍ଥା ସିରିୟସ୍, ତାଙ୍କ ବଡ଼ିରେ ଆଉ କିଛି ନାହିଁ, ଭିତରେ ଭିତରେ ପୁରା ଖୋଳ ହେଇସାରିଛି। ତାଙ୍କ ମୁହଁ ଦେଖ କେମିତି ସେତା ପଡ଼ିଯାଇଛି। ମୁଁ କିଛି ଟେଷ୍ଟ ଲେଖିଦେଉଛି, ଶୀଘ୍ର ସେସବୁକୁ ଯାଇ ଟେଷ୍ଟ କରିଦେବେ, ତାପରେ ଯାଇ ମୁଁ କଥା ହେବି। ଏଥର ମୁଁ ଆସୁଛି।
ଆସନ୍ତୁ।
ହେ ଭଗବାନ, ଏବେ ପୁଣି କି ନୂଆ ବିପଦ ମାଡ଼ି ଆସିଲା। ମୁଁ ତମକୁ କେତେ ଗୁହାରି କରି କହିଥିଲି ଯେ ଆଉ କୌଣସି ବିପଦ ନ ଆସୁ କି ଆଉ କୌଣସି ସଙ୍କଟରେ ନ ପକାଉ ପ୍ରଭୁ, ହେଲେ ତମେ।
ଦିଦି, ଚିନ୍ତା କରନି ତୁମେ, ଦେଖିବ ରିପୋର୍ଟରେ କିଛି ବି ବାହାରିବନି।
ବାହାରିଲେ ବି ମୁଁ ଲୋକଙ୍କୁ ଜାଣିବାକୁ ଦେବିନି। ଚାହିଁ ତତେ କୋଉ ବେମାର ହେଇଛି? ତୁ ମୋ ପାଇଁ ଆଉ କୋଉ ନୂଆ ସମସ୍ୟା ଠିଆ କରିବୁନି ତ?
ଚାଲ ସମସ୍ତେ ଚାଲ, କେଦାର ଏବେ ଟିକେ ତା ପାଖରେ ସମୟ ବିତାନ୍ତୁ।
ମୋ ଉପରେ ତମେ ଏବେ ଏମିତି ରାଗ ସୁଝେଇବ? କ'ଣ ଟିକେ ତମ ଉପରେ ନାରାଜ ହେଇଗଲି, ତମେ ଏତେ ବଡ଼ ଦଣ୍ଡ ଦବ ମତେ? ଇଏ ଡକ୍ଟର ଏମିତି କ'ଣ କହୁଛନ୍ତି? କୋଉ ରୋଗ ଅଛି ତମର? ତମର ଯଦି ରୋଗ ଅଛି ତାହେଲେ ମୋତେ କହିନ କ'ଣ ପାଇଁ? ସବୁ କିଛି ଏକା ଏକା ସହିଯାଉଛ। ଆରେ, ସିରିୟସ୍ ରୋଗ କିଛି ଥିଲେ କହିବା କଥା ନା ନାହିଁ? ଓ ଆଚ୍ଛା, ସେଇଥିପାଇଁ ତମ ଚିଡ଼ଚିଡ଼ଟା ଏତେ ବଢ଼ିଯାଇଛି କି? ତମେ ଅଲଗା ପ୍ରକାର ବିହେଭ୍ କରୁଥିଲ, ଆଉ ମୁଁ ପାଗଳ କିଛି ନ ବୁଝି ନ ସୁଝି ତ ମୁଁ କେତେ କ'ଣ କହିଗଲି। ସତରେ ଗୌରୀ, ମୁଁ ବହୁତ ଖରାପ ନା, ମୁଁ ବହୁତ ଖରାପ। କିନ୍ତୁ ଆଜି ପରେ ତମେ ଯାହା ବି କର, ମୁଁ ତମ ଉପରେ ରାଗିବିନି, ତୁମର କୌଣସି କଥାରେ ନାରାଜ ବି ହେବିନି ମୁଁ, ଏମିତିକି କୌଣସି କଥାକୁ ନେଇ ଜିଦ୍ଦି ବି କରିବିନି, କିସ୍ ବି ତମକୁ ମାଗିବିନି। ଆଉ ତମେ ଯାହା ଚାହିଁବ, ଯାହା କହିବ, ମୁଁ ସବୁ ମାନିବି ଗୌରୀ। କିନ୍ତୁ ତମେ ଜଲ୍ଦି ଠିକ୍ ହେଇଯାଅ, କାହିଁକିନା ତମକୁ ଏ ଅବସ୍ଥାରେ ଦେଖି ମୁଁ ସହିପାରୁନି, ମୁଁ ମରିଯିବି ଗୌରୀ। ତମକୁ ଏ ଅବସ୍ଥା ଦେଖିଲେ ମୁଁ ମରିଯିବି।
ସତରେ ତା ଗୌରୀକି କେତେ ଭଲ ପାଏ କେଦାର, ଠିକ୍ ସେମିତି ଯେମିତି ରଘୁ ମତେ ଭଲ ପାଏ। ଇଏ ଗୌରୀ ଭାବିକି ମୋ ପାଖକୁ ଆସେ, ୟା ଉପରେ ମୁଁ ରାଗିଯାଏ, ୟା ବାବଦରେ କ'ଣ ନାହିଁ କ'ଣ କହେ। କିନ୍ତୁ ୟାର ଦୋଷ କ'ଣ? ଇଏ ତ ଗୌରୀ ଭାବିକି ମୋ ପାଖକୁ ଆସେ, ମୋ ସାଙ୍ଗରେ ଲାଗେ, ଭଲ ପାଏ, ଭଲ ପାଇବା ଜାହିର କରେ, ପ୍ରେମ ମାଗେ, ଯେମିତି ରଘୁ ମୋ ସାଙ୍ଗରେ ହୁଏ, ମୋର କେୟାର ନିଏ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ପରେ ବେମାର ପଡ଼ିଲି, ସେତେବେଳେ ରଘୁ ବି ମୋ ଦେହ ଖରାପ ଦେଖି ଏମିତି ଛଟପଟ ହେଉଥିଲା, ଏମିତି ବ୍ୟାକୁଳ ହେଇ ପଡ଼ୁଥିଲା।